ଆପଣ ଶୁଣିଥିବେ, ନିଦ କମ ହେବା କାରଣରୁ କିମ୍ବା 7-8 ଘଣ୍ଟା ନ ଶୋଇବା କାରଣରୁ ଆପଣଙ୍କୁ ଡାର୍କ ସର୍କଲ, ମୁଣ୍ଡବିନ୍ଧା, ମନ ପରିବର୍ତ୍ତନ ଭଳି ସମସ୍ୟା ରହିଥାଏ। କିନ୍ତୁ କଣ ଆମ ଶରୀରରେ ନିଦର କେବଳ ଏତିକି ମାତ୍ର ଭୂମିକା? ନା। ଏବଂ ଏହା ଜାଣିବା ପାଇଁ ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନ 2007ରେ ଏକ ଷ୍ଟଡି କରିଥିଲା, ଯେଉଁଥିରେ ସେମାନେ 18ରୁ 25 ବର୍ଷ ବୟସର ଲୋକଙ୍କୁ ତିନି ଭାଗରେ ବିଭକ୍ତ କରିଥିଲେ ଏବଂ ପରୀକ୍ଷା କରିଥିଲେ, କମ ଶୋଇଲେ କିମ୍ବା ଠିକ ସମୟରେ ଅଧିକ ଶୋଇଲେ ଶରୀର ଉପରେ କେଉଁ ପ୍ରଭାବ ପଡ଼ିଥାଏ। ଏହି ଅଧ୍ୟୟନ ମାଧ୍ୟମରେ ଏହା ଦେଖାଗଲା, କମ ଶୋଉଥିବା କିମ୍ବା 7-8 ଘଣ୍ଟାରୁ କମ ନିଦ ନେଉଥିବା ପୁରୁଷଙ୍କ ଶୁକ୍ରାଣୁର ଗୁଣବତ୍ତା କମି ଯାଇଥାଏ ଏବଂ ଅତ୍ୟଧିକ ନିଦ ହେତୁ ଶୁକ୍ରାଣୁ ସଂଖ୍ୟା ଏବଂ ତାର ବଞ୍ଚିବାର ହାର କମିବାରେ ଲାଗିଥାଏ ଏବଂ ଶରୀରରେ ଆଣ୍ଟିସ୍ପର୍ମ ଆଣ୍ଟିବଡି ନାମକ ଏକ ପ୍ରୋଟିନ୍ ବଢିଯାଇଥାଏ, ଯାହା ଶୁକ୍ରାଣୁକୁ ନଷ୍ଟ କରିଦେଇଥାଏ। ତଥାପି ପୁରା ନିଦ ନେବା ପରେ ବି ଶୁକ୍ରାଣୁର ଗୁଣବତ୍ତା କିମ୍ବା ବଢିବାର କୌଣସି ଗ୍ୟାରେଣ୍ଟି ତ ଦିଆଯାଇ ନାହିଁ। କିନ୍ତୁ ଆଜିକାଲି କମ ଶୋଇବା କିମ୍ବା ଆବଶ୍ୟକତା ଠାରୁ ଅଧିକ ଶୋଇବା ଏକ ଟ୍ରେଣ୍ଡରେ ପରିଣତ ହୋଇଛି ଏବଂ ଏହି କାରଣରୁ ମେଲ୍ ଫର୍ଟିଲିଟି ପରି ସମସ୍ୟା ପ୍ରାୟତଃ ପୁରୁଷମାନଙ୍କ ଠାରେ ବୃଦ୍ଧି ପାଉଛି ଏବଂ 18ରୁ 20 ବର୍ଷ ବୟସର ଯୁବକମାନଙ୍କ ପାଖରେ ଏବେଠାରୁ ହିଁ ସ୍ପର୍ମ କ୍ୱାଲିଟି ଖରାପ ମିଳୁଅଛି। ଆଉ ଯେତେବେଳେ ଲୋକମାନେ ଫ୍ୟାମିଲି ପ୍ଲାନିଂ ବିଷୟରେ ଭାବିବା ବେଳକୁ ଏହା ବହୁତ ବିଳମ୍ବ ହୋଇଯାଉଛି। ସେଥିପାଇଁ ଏହି ସମସ୍ୟାର ସମାଧାନ କଣ ଅଛି, ଆସନ୍ତୁ ଜାଣିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ସୁଷମ ଖାଦ୍ୟ ଏବଂ ଗୁଣାତ୍ମକ ନିଦ। ଏହା ସହିତ ଖାଦ୍ୟରେ ସପ୍ଲିମେଣ୍ଟସ ଯୋଗାଇବା ଅତ୍ୟନ୍ତ ଜରୁରୀ, ଯାହା ପ୍ରତିଦିନ ଆମ ଶରୀରର ଆବଶ୍ୟକତାକୁ ପୂରଣ କରିପାରିବ ଏବଂ ପୁରୁଷ ବନ୍ଧ୍ୟାକରଣ ରୋଗକୁ ଏଡ଼ାଇବା ପାଇଁ ଆପଣ ମନସୁର ରିପ୍ରଡକ୍ଟିଭ ସପ୍ଲିମେଣ୍ଟସ ନେଇପାରିବେ। ଏହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଏହା 100% ଆୟୁର୍ବେଦିକ ଜଡିବୁଟି ଔଷଧରୁ ପ୍ରସ୍ତୁତ, ଯେପରିକି କୌଞ୍ଚ ବୀଜ, ଯାହା ଶୁକ୍ରାଣୁ ଗଣନା କିମ୍ବା ଶୁକ୍ରାଣୁ ଉତ୍ପାଦନ ବୃଦ୍ଧିରେ ସାହାଯ୍ୟ କରିଥାଏ, ଗୋଖରୁ ବାଡ଼ା, ଯାହା ବୀଜାଣୁର ଗୁଣବତ୍ତା ବୃଦ୍ଧି କରିବାରେ ସାହାଯ୍ୟ କରେ ଏବଂ ଶିଲାଜିତ, ଯାହା ଶୁକ୍ରାଣୁକୁ ଏକ ଆଇଡିଆଲ ସେପ ଦେବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ମନସୁର ରିପ୍ରଡକ୍ଟିଭ ସପ୍ଲିମେଣ୍ଟସ ପ୍ରଜନନ ଦକ୍ଷତାକୁ ପରିଚାଳନା କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଷ୍ଟ୍ରେସକୁ ଦୂର କରିବା ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ମଧ୍ୟ ସାହାଯ୍ୟ କରିଥାଏ।